ଲାଗୁଛି ସଙ୍କଟ ଦୂରେଇଗଲା।
ନାଇଁ ଋଷିବର, ଏ ନୀରବତା ପ୍ରଳୟ ପୂର୍ବର ନୀରବତା ସଂକେତ। ଇଏ ବିଷ ଉଦ୍ଗୀରଣରୁ ହେଉଥିବା ମହାପ୍ରଳୟର। ଆଉ ଯଦି ୟାକୁ ଅଟକା ନଯାଏ, ତେବେ ବ୍ରହ୍ମାଣ୍ଡର ବିନାଶ ନିଶ୍ଚିତ ଋଷିବର। ଆଉ ଏହାକୁ କେବଳ ଦେବୀ ଅନୁସୂୟା ହିଁ ଅଟକେଇ ପାରିବେ। ହଁ ଦେବୀ, ଏହା ସତ୍ୟ। ଆଉ ଏହି ସତ୍ୟ ସହ ଆପଣ ବି ଭଲ ଭାବରେ ପରିଚିତ। ମହାଦେବ ହିଁ ଏହି ବିଷକୁ ପାନ କରିପାରିବେ। ଦେବୀ, ମହାଦେବଙ୍କ ବ୍ୟତୀତ ଆଉ କାହାର ବି ଏ ସାମର୍ଥ୍ୟ ନାହିଁ, ମାତା ପାର୍ବତୀଙ୍କର ବି ନାହିଁ। ଦେବୀ, ନିର୍ଣ୍ଣୟ ଆପଣଙ୍କର।
ପିତାଶ୍ରୀ, ସିଏ ଏପରି କାହିଁକି କହିଲେ? ମା ଚାହିଁଲେ ପ୍ରଳୟକୁ ଅଟକେଇ ପାରିବେ? କୁହନ୍ତୁ ନା।
ତାହା ଏଥିପାଇଁ ପୁତ୍ର, କାହିଁକି ନା ପ୍ରକୃତରେ ତମର ମା ଏହି ପ୍ରଳୟକୁ ଅଟକେଇ ପାରିବେ।
ମା, ତୁମ ପାଖରେ ଶକ୍ତି ଅଛି, ତେଣୁ ଅଟକେଇ ଦିଅ ନା ଏଇ ପ୍ରଳୟକୁ। ତୁମେ ହିଁ ତ କୁହ ନା ଯେ ଜନକଲ୍ୟାଣ କାର୍ଯ୍ୟ କରିବା ଉଚିତ।
ନାଇଁ ଭୋଳା, ମୋ ପାଖରେ କୌଣସି ଶକ୍ତି ନାହିଁ। ମୋର ଶକ୍ତି ତ ତମେ ଭୋଳା।
ଯଦି ମୁଁ ତୁମ ଶକ୍ତି, ତେବେ ମତେ ଆଜ୍ଞା ଦିଅ, ମୁଁ ଅଟକେଇବି ଏଇ ପ୍ରଳୟକୁ ମା।
କେମିତି ଆଜ୍ଞା ଦେବି ମୁଁ? ଜାଣିଛି ତମେ ଯିବା ଦ୍ୱାରା ଏ ସଂସାର ରକ୍ଷା ପାଇବ। ସଂସାର ତ ରକ୍ଷା ପାଇଯିବ, ପରନ୍ତୁ ମୋ ସଂସାର।